କପୁଣ୍ଡିରେ ବିଜେପି ପକ୍ଷରୁ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ କପୁଣ୍ଡି ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମ ସହିତ ଶହୀଦ ଯବାନ ସଞ୍ଜୟ ଦାସଙ୍କ ଗ୍ରାମ ଚୁଟିଆପଶିରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବିଜେପି ରାଜ୍ୟ ଆଦିବାସୀ ମୋର୍ଚ୍ଚା ଉପସଭାନେତ୍ରୀ ମମିତା ନାୟକଙ୍କ ନେତୃତ୍ୱରେ ଉଦୟପୁର ମଣ୍ଡଳ ସଭାପତି ନରହରି ମହାନ୍ତ, ଜିଲ୍ଲା ଯୁବ ମୋର୍ଚ୍ଚା ଉପସଭାପତି ଅଶ୍ୱିନୀ ମହାନ୍ତ, କୁଞ୍ଜ ବିହାରୀ ମହାନ୍ତ, ଘନଶ୍ୟାମ ସାହୁ, ଶକ୍ତି କେନ୍ଦ୍ର ପ୍ରମୁଖ ପୁରନ୍ଦର ସେଠୀଙ୍କ ସହ ବିଜେପି କାର୍ଯ୍ୟକର୍ତ୍ତା ଏଥିରେ ସାମିଲ ଥିଲେ। ଶହୀଦ ସଞ୍ଜୟ ଦାସଙ୍କ ସ୍ମୃତିଚାରଣ କରିବା ସହ ଶହୀଦଙ୍କ ପରିବାରରୁ ମାଟି ସଂଗ୍ରହ କରିଥିଲେ। ଏହା ସହ ଗ୍ରାମରେ ଘରକୁ ଘର ଯାଇ ମାଟି ସଂଗ୍ରହ କରାଯାଇଛି। ସ୍ୱତଃପ୍ରବୃତ୍ତ ଭାବେ ଲୋକେ ନିଜ ଘରୁ ତୁଳସୀ ଚଉରାରୁ ମାଟି ଆଣି କଳସରେ ଦେଇଥିବା ଦେଖାଯାଇଛି। ଉଗ୍ରେସନ ପୃଷ୍ଟିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।